ଜୟ ଜଗନ୍ନାଥ। ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ମନେ ରଖନ୍ତୁ, ଆଜିର ଏହି ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କର ଦିନେ ନା ଦିନେ କାମରେ ନିଶ୍ଚୟ ଆସିବ। ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଅଧିକ ସୁନ୍ଦର ଏବଂ ଗ୍ଲୋ ଦେଖାଯିବା ପାଇଁ ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ 2 ଟୋପା ଉଷୁମ ରନ୍ଧା ନଡ଼ିଆ ତେଲ ଚେହେରାରେ ମାଲିସ କରନ୍ତୁ। ଏମିତି କଲେ ମୁହଁରୁ ସବୁ ଦାଗ ଦୂର ହେବା ସହିତ ମୁହଁ ସୁନ୍ଦର ଦେଖାଯାଏ ଏବଂ ଜଲ୍ଦି ଗ୍ଲୋ ମଧ୍ୟ କରିଥାଏ। ଯେଉଁମାନେ ଭେଜିଟେରିଆନ୍ ଅଥବା ଯେଉଁମାନଙ୍କୁ ଭେଜ୍ ଖାଇବା ପାଇଁ ଅଧିକ ପସନ୍ଦ ଥାଏ, ସେମାନେ ପନିର, ଦହି, ଦେଶୀ ଘିଅ ନିୟମିତ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ ପନିର ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ, ମେମୋରି ପାୱାର ବଢ଼ିଥାଏ। ଅଧିକ କେଶ ଝଡ଼ୁଥିଲେ ସବୁବେଳେ କେଶକୁ ବାନ୍ଧିକି ରଖନ୍ତୁ ଏବଂ ନିୟମିତ କେଶରେ ନିମ୍ବ ତେଲ କିମ୍ବା ଘରୋଇ ରନ୍ଧା ନଡ଼ିଆ ତେଲ ଚୁଟିରେ ଧୀରେ ଧୀରେ ମାଲିସ କରନ୍ତୁ ବା ଲଗାନ୍ତୁ ଏବଂ ମେହେନ୍ଦି ପାଉଡ଼ର, ଅଁଳା ପାଉଡ଼ର ଏସବୁ ସହିତ ଦହି ମିଶାଇକି ସପ୍ତାହରେ ଥରେ କେଶରେ ଏହି ଘରୋଇ ହେୟାର ପ୍ୟାକ୍କୁ ଆପଣମାନେ ଲଗାନ୍ତୁ। ଏମିତି କଲେ କମ୍ ଦିନରେ କେଶ ଝଡ଼ିବା ଶୀଘ୍ର ବନ୍ଦ ହୋଇଯିବ। ଓଜନକୁ ଶୀଘ୍ର କମ୍ କରିବା ପାଇଁ ରାତିରେ କମ୍ ଆଉ ହାଲକା ଖାଦ୍ୟ ଖାଆନ୍ତୁ। ରାତିରେ ଭାତ ବଦଳରେ ରୁଟି କିମ୍ବା ଅନ୍ୟ ହାଲକା ଖାଦ୍ୟ ଖାଆନ୍ତୁ। ତା ସହିତ ଆଳୁ ବହୁତ କମ୍ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ 30 ମିନିଟ୍ ନିଶ୍ଚୟ ଭାବରେ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ପାଇଁ ସମୟ ନଥିଲେ ଆପଣ ପ୍ରତ୍ୟେକ ଦିନ କିଛି ସମୟ ଚଲାବୁଲା କରନ୍ତୁ, ପାଦରେ ଯିବା ଆସିବା ଚଲାବୁଲା କରନ୍ତୁ କିମ୍ବା ସାଇକେଲିଂ ମଧ୍ୟ କରନ୍ତୁ। ପୁରୁଷମାନଙ୍କୁ ନିଶ ଦାଢ଼ି ରଖିଲେ ଅଧିକ ସୁନ୍ଦର ଦେଖାଯାଏ। ଯଦି ଆପଣ ନିଶ ଦାଢ଼ିକୁ ଅଧିକ ସୁନ୍ଦର କରିବା ପାଇଁ ଏବଂ ଘନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିୟମିତ ଘରୋଇ ନଡ଼ିଆ ତେଲ ବା ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ନିଶ ଦାଢ଼ିକୁ ଓଲଟା ସେଭ୍ କରନ୍ତୁ। ଦେଖିବେ, ଆପଣଙ୍କର କମ୍ ଦିନ ମଧ୍ୟରେ ନିଶ ବା ଦାଢ଼ି ବହୁତ ସୁନ୍ଦର ଦେଖାଯିବ, ଘନ ହୋଇଯିବ। ସୁନା ରୂପା ଅଳଙ୍କାରକୁ ଏକା ସହିତ ରଖିଲେ ସୁନା ଅଳଙ୍କାର କଳା ପଡ଼ିଯାଏ। ସେଥିପାଇଁ ଏହି ଦୁଇଟି ଅଳଙ୍କାରକୁ ଅଲଗା ଅଲଗା କରି ରଖନ୍ତୁ ଏବଂ ସୁନା ଅଳଙ୍କାରକୁ ଏକ ହଳଦିଆ କପଡ଼ାରେ ଗୁଡ଼େଇକି ରଖନ୍ତୁ କିମ୍ବା ଲାଲ କପଡ଼ାରେ ଗୁଡ଼େଇକି ରଖନ୍ତୁ। ଏମିତି କଲେ ଅଳଙ୍କାର ନୂଆ ପରି ଚକଚକ କରି ରହିଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣମାନେ ତ ଭିଡ଼ିଓଟି ଦେଖିଲେଣି। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ମାତ୍ରାରେ ଭଲ ଲାଗୁଥାଏ, ତେବେ ନିହାତି ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି ଶିଖିବାକୁ ମିଳୁଛି ବୋଲି ଭାବୁଥିବେ, ତେବେ ନିହାତି କମେଣ୍ଟରେ ୟେସ୍ ବୋଲି ଲେଖିଦିଅନ୍ତୁ। ଚୁଟି ଶୀଘ୍ର ବଢ଼ିବା ପାଇଁ ଚାହୁଁଥିଲେ ପିଆଜ ରସ ପ୍ରତ୍ୟେକ ସପ୍ତାହରେ ଥରେ କିମ୍ବା ଦୁଇଥର ଲଗାନ୍ତୁ। ପିଆଜ ରସକୁ କେଶରେ ତେଲ ଲଗାଇବା ପରି ଆପଣମାନେ ଧୀରେ ଧୀରେ ଲଗାନ୍ତୁ, କେଶ ମୂଳରେ ଲଗାନ୍ତୁ। 30 ମିନିଟ୍ କେଶରେ ରଖି ନର୍ମାଲ ପାଣିରେ ସଫା କରିଦିଅନ୍ତୁ। କିଛି ଦିନରେ ଚୁଟି ଶୀଘ୍ର ଲମ୍ବା ହୋଇଯିବ। ମହିଳାମାନଙ୍କ ପାଇଁ ମେଥି ଦାନା ବହୁତ ଭଲ କାମ କରିଥାଏ। ମେଥି ଦାନା ଚୁଟି ପାଇଁ ବହୁତ ଭଲ ଏବଂ ରାତିରେ ଅଳ୍ପ ମେଥି ଦାନାକୁ ଭିଜେଇ ସକାଳୁ ସେବନ କଲେ ସ୍ତନର ଆକାର ମଧ୍ୟ ଶୀଘ୍ର ବୃଦ୍ଧି ହୋଇଥାଏ। ମେଥି ଦାନା ଖାଇବା ବହୁତ ଲାଭକାରୀ ଅଟେ। ଅଧିକ ଦିନ ପର୍ଯ୍ୟନ୍ତ ଯବାନ ଦେଖାଯିବା ପାଇଁ ନିୟମିତ କଞ୍ଚା ଗାଜର ଚୋବେଇକି ଖାଆନ୍ତୁ। ଏହାକୁ ଜୁସ୍ କରି ମଧ୍ୟ ପିଇପାରିବେ କିମ୍ବା ଡାଳିମ୍ବ ରସ ପିଇଲେ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଜଣେ ଯବାନ ଦେଖାଯାଇଥାନ୍ତି ବା ନିଜ ବୟସଠାରୁ କମ୍ ଦେଖାଯାଇଥାନ୍ତି। ଫେସ୍କୁ ଗୋଲଗାଲ କରିବା ପାଇଁ ପ୍ରତ୍ୟେକ ଦିନ ଚେହେରାକୁ ତେଲରେ ମାସାଜ କରନ୍ତୁ ଏବଂ ନିୟମିତ ଗାଈ କ୍ଷୀର ପିଅନ୍ତୁ ଏବଂ ଚେହେରାକୁ ଗୋଲାକାର ଆକୃତିରେ ଧୀରେ ଧୀରେ ମାସାଜ କରନ୍ତୁ। ଦିନକୁ 10 ଥର ବେଲୁନ ଫୁଙ୍କିବା ପରି ମୁହଁକୁ କରନ୍ତୁ। ଏମିତି କଲେ ଆପଣଙ୍କର ମୁହଁ କମ୍ ଦିନରେ ଗୋଲଗାଲ ଦେଖାଯିବ। ସପ୍ତାହରେ 2-3 ଥର ସଜନା ଶାଗ ନିଶ୍ଚୟ ଖାଆନ୍ତୁ। ଯଦି ନିୟମିତ ଖାଉଥିବେ, ତାହେଲେ ତ ବହୁତ ଭଲ। ଏହା ଆଖି ପାଇଁ ବହୁତ ଭଲ ହୋଇଥାଏ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଏହା ଭଲ କାମ କରିଥାଏ। କେଶ ପାଇଁ ମଧ୍ୟ ଏହା ବହୁତ ଭଲ ହୋଇଥାଏ। ଯେଉଁମାନଙ୍କର ଚକ୍ଷୁ ରୋଗ ଥାଏ, ସେମାନେ ନିହାତି ସଜନା ଶାଗ ବା ମୁନିକା ଶାଗ ଖାଇବା ଆବଶ୍ୟକ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଶ୍ରାଦ୍ଧ ଏବଂ ପୂଜା ପାର୍ବଣ ଦିନରେ, ଭଲ ଦିନରେ ଆମିଷ କେବେ ଖାଆନ୍ତୁ ନାହିଁ। ଶୁଭ ଦିନରେ ଆମିଷ ଭକ୍ଷଣ ଠାରୁ ଟିକେ ଦୂରେଇ ରହିବା ଉଚିତ। ଏହା ଆପଣମାନଙ୍କ ପାଇଁ ଭଲ। ଚାଉଳ ଧୁଆ ପାଣିରେ କେଶ ଧୋଇବା ଦ୍ୱାରା ଚୁଟିର ଶୁଖିଲାପଣ ଦୂର ହୋଇକି କେଶରେ ଚମକ ଆସିଥାଏ ଏବଂ କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ମେହେନ୍ଦି ପାଉଡ଼ରରେ ଲେମ୍ବୁ ରସ, ନଡ଼ିଆ ତେଲ ଏବଂ ବିଟ୍ ରସ ମିଶାଇକି ରାତିରେ ଭିଜେଇକି ରଖିଦିଅନ୍ତୁ। ସକାଳୁ ଏହି ହେୟାର ପ୍ୟାକ୍କୁ ଚୁଟିରେ ଲଗାଇ 30 ମିନିଟ୍ ପରେ ଚୁଟିକୁ ସଫା କରିଦିଅନ୍ତୁ। ଦେଖିବେ, ଚୁଟିରେ ଏକ ବଢ଼ିଆ ପ୍ରାକୃତିକ ରଙ୍ଗ ଆସିଥାଏ, ବଢ଼ିଆ ସୁନ୍ଦର ଲାଗିଥାଏ।
ସକାଳୁ ସିଝା ଅଣ୍ଡା ଖାଇବା ବହୁତ ଭଲ ହୋଇଥାଏ। ସିଝା ଅଣ୍ଡା ଖାଇଲେ ଶରୀରକୁ ଉପଯୁକ୍ତ ପ୍ରୋଟିନ୍ ମିଳିଥାଏ। ଏହା ଚୁଟି ପାଇଁ ଅଧିକ ଲାଭଦାୟକ ହୋଇଥାଏ ଏବଂ ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେମାନଙ୍କ ପାଇଁ ସିଝା ଅଣ୍ଡା ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଖାଇସାରିବା ପରେ କଞ୍ଚା ଜିରା ଚୋବେଇକି ଖାଆନ୍ତୁ। ଏହା କଲେ ଖାଦ୍ୟ ଶୀଘ୍ର ଶୀଘ୍ର ହଜମ ହୋଇଯାଏ। ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇନଥାଏ। ପ୍ରତ୍ୟେକ ଦିନ 2ଟି ପେସ୍ତା ବାଦାମ ରାତିରେ ଭିଜେଇକି ସକାଳୁ ଖାଆନ୍ତୁ। ଏମିତି କଲେ ସ୍ମରଣ ଶକ୍ତି ବଢ଼ିଥାଏ। ଛୋଟ ପିଲାମାନଙ୍କୁ ନିଶ୍ଚୟ ଭାବରେ ପେସ୍ତା ବାଦାମ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସେମାନଙ୍କର ମେମୋରି ପାୱାର ବଢ଼ିଥାଏ। ଓଠକୁ ଗୋଲାପୀ ରଙ୍ଗ କରିବା ପାଇଁ ବିଟ୍ର ରସ ଓଠରେ ଲଗାନ୍ତୁ। ଏହାଦ୍ୱାରା ଓଠ ବହୁତ ଶୀଘ୍ର ଗୋଲାପୀ ରଙ୍ଗ ଦେଖାଯାଏ, ନରମ ମଧ୍ୟ ଦେଖାଯାଏ। ଘରକୁ ଯେକୌଣସି ପ୍ୟାକେଟ୍ ବା ଶୁଖିଲା ଖାଦ୍ୟ ଆଣୁଛନ୍ତି, ତାକୁ 15 ଦିନ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଛତୁଆ ପ୍ୟାକେଟ୍ କିମ୍ବା ଡାଲି ପ୍ୟାକେଟ୍, ଏସବୁ ଯାହା ଆଣୁଛନ୍ତି ପ୍ୟାକେଟ୍ ଖାଦ୍ୟ, ତାକୁ 15 ଦିନ ଭିତରେ, ଅଟା ପ୍ୟାକେଟ୍, ଏସବୁ 15 ଦିନ ଭିତରେ ସାରି ଦିଅନ୍ତୁ କିମ୍ବା ଅମୁଲ ପ୍ୟାକେଟ୍। ତ ଏସବୁ ଯଦି 15 ଦିନ ପରେ ସେଇ ଖାଦ୍ୟ ଆପଣମାନେ ବ୍ୟବହାର କରିବେ, ତେବେ ତା'ର 15 ଦିନ ପରେ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ପ୍ୟାକେଟ୍ କ୍ଷୀର ଆଣୁଥିଲେ ସାଙ୍ଗେ ସାଙ୍ଗେ କିନ୍ତୁ ଏହାକୁ ବ୍ୟବହାର କରିଦିଅନ୍ତୁ। ଅଧିକ ଦିନ କ୍ଷୀରକୁ ଷ୍ଟୋର୍ କରି ରଖିବା ଉଚିତ ନୁହେଁ। ଏହା କଲେ ଦେହ ଖରାପ ହୋଇଥାଏ। ରୋଷେଇ ଘରେ ମସଲା ଡବା ଉପରେ ଧଳା କାଗଜରେ ଆସିଲ ହରି ଧଳା କାଗଜରେ ସେହି ମସଲାର ନାମ ଲେଖି ଅଠା ଲଗାଇ ରଖନ୍ତୁ। ଏହାଦ୍ୱାରା ଗୃହିଣୀମାନଙ୍କୁ ମସଲା, ଡାଲି କଣ୍ଟେନରକୁ ସହଜରେ ଚିହ୍ନିବା ପାଇଁ ସୁବିଧା ହୋଇଯାଏ। ଗୃହିଣୀମାନେ ସବୁବେଳେ ପରିବାରର ଧ୍ୟାନ ରଖିଥାନ୍ତି। କେବେ କେବେ ସମୟ ବାହାର କରି ନିଜ ପାଇଁ ମଧ୍ୟ ସମୟ ବାହାର କରିବା ଉଚିତ। ନିଜକୁ ଟିକିଏ ସମୟ ଦେବା ଉଚିତ, କାରଣ ନିଜର ଧ୍ୟାନ ରଖିଲେ ପରିବାରର ଧ୍ୟାନ ଆମେ ରଖିପାରିବା। ଛୋଟ ପିଲାମାନଙ୍କୁ କେବେ ମଧ୍ୟ ଶୋଇବା ବେଡ଼୍ ଉପରେ ବସିକି ଖାଇବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ରୋଗ ବେମାରୀ ବ୍ୟାପିଥାଏ। କିମ୍ବା ଛୋଟ ପିଲାମାନଙ୍କୁ କେବେ ମଧ୍ୟ ଶୋଇବା ବେଡ଼୍ ଉପରେ ପାଠ ପଢ଼ିବା ପାଇଁ ଦିଅନ୍ତୁ ନାହିଁ, କାରଣ ବେଡ଼୍ ହେଉଛି ଶୋଇବାର ସ୍ଥାନ। ସେଇଠି ବସିକି ପାଠ ପଢ଼ିବା ଦ୍ୱାରା ଶୀଘ୍ର ନିଦ ଆସିଯାଏ, କାରଣ ବେଡ଼୍ ହେଉଛି ଶୋଇବାର ସ୍ଥାନ। ପିଲାମାନଙ୍କୁ ଷ୍ଟଡ଼ି ରୁମ୍ରେ କିମ୍ବା ଷ୍ଟଡ଼ି ଟେବୁଲରେ ବସିକି ପାଠ ପଢ଼ିବା ପାଇଁ ଅଭ୍ୟାସ କରାଇ ଦିଅନ୍ତୁ। ଏମିତି କଲେ ପିଲାମାନଙ୍କର ପାଠ ଶୀଘ୍ର ଶୀଘ୍ର ମନେ ରହିଥାଏ। ରୋଷେଇ କରିବା ସମୟରେ ପରିବାକୁ ଚୁନ ଚୁନ କରି କାଟିବା ଉଚିତ ଏବଂ ରୋଷେଇ କରିବା ଉଚିତ ଏବଂ ଅଧିକ ସମୟ ପରିବାକୁ ସିଝେଇକି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଅଧିକ ପରିବାକୁ ସିଝେଇ ଦେଲେ ଏହାର ପୋଷକ ତତ୍ତ୍ୱ ଶୀଘ୍ର ନଷ୍ଟ ହୋଇଯାଏ, ତା ସହିତ ଏହାର ସ୍ୱାଦ ମଧ୍ୟ କମ୍ ହୋଇଯାଏ। ପେଟକୁ ଅଧିକ ଫୁଲ୍ କରି କେବେ ବି ପେଟ ଫୁଲ୍ କରି ଖାଆନ୍ତୁ ନାହିଁ। କମ୍ କମ୍ ଖାଆନ୍ତୁ ଏବଂ ଅଧିକ ଥର ଖାଆନ୍ତୁ। ସର୍ବଦା 80% ପେଟ ଭରିକି ଖାଆନ୍ତୁ ଏବଂ 20% ପେଟକୁ ଖାଲି ରଖନ୍ତୁ। ଏମିତି କଲେ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଆଖି ତଳେ କଳା ଦାଗ ଥିଲେ କାକୁଡ଼ିର ରସ ରାତିରେ ଶୋଇବା ପୂର୍ବରୁ ଆଖି ତଳେ ଲଗାନ୍ତୁ। କିଛି ଦିନ ମଧ୍ୟରେ ସବୁ କଳା ଦାଗ ଦୂର ହୋଇଯିବ। ଦାନ୍ତରେ କେବେ ମଧ୍ୟ ନଖ କିମ୍ବା କୌଣସି ପ୍ୟାକେଟ୍ ଜରିକୁ ଛିଣ୍ଡେଇବା ଉଚିତ ନୁହେଁ। ଏହା ପେଟରେ ରୋଗ ସୃଷ୍ଟି କରେଇଥାଏ। ପ୍ରତ୍ୟେକ ଦିନ କିଛି ସମୟ ପାଦରେ ଚଲାବୁଲା କରନ୍ତୁ। ଏହା ମାଂସପେଶୀକୁ ଦୃଢ଼ ରଖିବା ସହିତ ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। ଅନ୍ୟ ଲୋକମାନଙ୍କର ବ୍ୟବହାର କରିଥିବା ପୋଷାକ, ଚପଲ, ବେଡ଼ସିଟ୍, ସାବୁନ ଇତ୍ୟାଦି ବ୍ୟବହାର କଲେ ରୋଗ ବ୍ୟାପିଥାଏ। ସାବଧାନ ହୋଇ ରହିବା ଉଚିତ। ଅନ୍ୟର କୌଣସି ବି ବ୍ୟବହାର କରିଥିବା ଜିନିଷ, ପୋଷାକ ଏସବୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏହା କଲେ ରୋଗ ବ୍ୟାପିଥାଏ। ପନିପରିବାକୁ ପ୍ରଥମେ ଭଲରେ ଧୋଇକି ପରେ କାଟିକି ରୋଷେଇ କଲେ ପରିବାର ଭିଟାମିନ୍ ନଷ୍ଟ ହୋଇନଥାଏ। କିନ୍ତୁ କାଟିକି ପନିପରିବା ଧୋଇବା ଦ୍ୱାରା ପରିବାର ଦ୍ରବ୍ୟ ଗୁଣ ନଷ୍ଟ ହୋଇଯାଏ। ନିୟମିତ ପୁସ୍ତକ ପଢ଼ିବା ଦ୍ୱାରା ମସ୍ତିଷ୍କର ପାୱାର ବଢ଼ିଥାଏ, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ଛୋଟ ପିଲାମାନଙ୍କୁ ନିହାତି ଭାବରେ ପୁସ୍ତକ ପଢ଼ିବାର ଅଭ୍ୟାସ କରାନ୍ତୁ ଏବଂ ବଡ଼ ପିଲାମାନେ ମଧ୍ୟ ପୁସ୍ତକ ପଢ଼ିବାର ଅଭ୍ୟାସ କରନ୍ତୁ, କାହିଁକି ନା ପୁସ୍ତକ ଯେତେ ପଢ଼ିବେ, ଆପଣଙ୍କର ସ୍ମରଣ ଶକ୍ତି ସେତେ ବଢ଼ିଥାଏ। ତଳେ ଖଟ ଉପରେ ଯେଉଁଠି ବି ବସିଲେ ମଧ୍ୟ ପିଠିକୁ ସିଧା କରି ବସନ୍ତୁ। ଏହା ମେରୁଦଣ୍ଡକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ।
ଖାଇବାର କ୍ୱାଲିଟି ବଢ଼ାନ୍ତୁ, କିନ୍ତୁ ପରିମାଣ ଅଥବା କ୍ୱାଣ୍ଟିଟି କମାଇବା ଆବଶ୍ୟକ ଅଟେ। ବୟସ ଯେତେ ବଢ଼ିବ, ତା ସହିତ ଖାଦ୍ୟର ପରିମାଣ କମ୍ କରିଦିଅନ୍ତୁ। କରମଙ୍ଗା ଗଛର ପତ୍ର ଓ ଚେର ପାଣିରେ ଫୁଟେଇକି ପିଇଲେ ମୁଣ୍ଡ ବ୍ୟଥା, ଗୋଲ କୃମି, ପାଣି ବସନ୍ତ ଦୂର ହୋଇଥାଏ। ସକାଳୁ ଏକ ଗ୍ଲାସ୍ କାକୁଡ଼ି ରସରେ ଫାଳେ ଲେମ୍ବୁ ଚିପୁଡ଼ିକି ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ପିଲାମାନେ କାକୁଡ଼ି ଖାଇଲେ ସ୍ମୃତିଶକ୍ତି ବୃଦ୍ଧି ପାଇଥାଏ। ଆଜିର ଏହି ସୁନ୍ଦର ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ, ତେବେ ନିହାତି ଭାବରେ କମେଣ୍ଟରେ ୟେସ୍ ବୋଲି ଲେଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।